ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କ 24ତମ ତ୍ରିଧାନ ଦିବସ ଅବସରରେ ମୁନିଗୁଡ଼ା କମ୍ୟୁନିଟି ହଲ୍ରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବିଷମ କଟକ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଓ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗ ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ଯୋଗ ଦେଇଥିଲେ। ରାୟଗଡ଼ା ବ୍ଲଡ ବ୍ୟାଙ୍କର ସହଯୋଗ କରିଥିବା ପୂର୍ଣ୍ଣଚନ୍ଦ୍ର ଗୌଡ଼, ରତ୍ନଲାଲ, ବୃନ୍ଦାବନ ପାଢ଼ୀ, ସୀମାଞ୍ଚଳ ଦାସ, ସମସ୍ତ ବିଜୁପ୍ରେମୀ ଓ ଏହି ରକ୍ତଦାନ ସଂଗ୍ରହ କରାଯାଇଥିବା ବେଳେ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଲାଡି ଶଙ୍କର ରାୟଙ୍କ ରିପୋର୍ଟ, ଓମ୍କାର ଟିଭି।